ଗଛର ଚିହ୍ନବର୍ଣ୍ଣ ନାହିଁ, ହେଲେ ଫଳକ କହୁଛି ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ବଡ଼ଚଣାରେ ଚାରା ରୋପଣରେ ବଡ଼ ଘୋଟାଲା। ପରିବେଶକୁ ସବୁଜ ସୁନ୍ଦର କରିବାକୁ ମନରେଗା ଯୋଜନାରେ ପଞ୍ଚାୟତ ସ୍ତରରେ ଚାରା ରୋପଣ କରାଯାଉଛି। ମାତ୍ର ଯୋଜନା ନାଁରେ କିପରି ଲୋକଙ୍କର ଟଙ୍କା ହରିଲୁଟ୍ ହେଉଛି, ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତର କୋଚିଲା ଶୁଣିଠାରୁ ଶିଖରଚଣ୍ଡୀ ରାସ୍ତା। ରାସ୍ତାର ଉଭୟ ପାର୍ଶ୍ୱରେ ଚାରା ରୋପଣ ପାଇଁ ଫଳକ ଲଗାଯାଇଛି। 2022-23 ଆର୍ଥିକ ବର୍ଷରେ ଚାରା ରୋପଣ ପାଇଁ ଖର୍ଚ୍ଚ କରାଯାଇଛି 3 ଲକ୍ଷ ଟଙ୍କା। ହେଲେ ଭଲ କରି ଦେଖନ୍ତୁ ଏ ରାସ୍ତା ପାର୍ଶ୍ୱକୁ, କେଉଁଠି ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ତ କେଉଁଠି ଗଛ ଭାଙ୍ଗି ତଳେ ପଡ଼ିଛି, ଆଉ କେଉଁଠି ଗଛର ଚିହ୍ନବର୍ଣ୍ଣ ମଧ୍ୟ ନାହିଁ।
ଗୋଟେ ଶିବ ମନ୍ଦିର, ଯିଏକି ଆମର ବହୁତ ପୁରାଣ ମନ୍ଦିର ଗୋଟେ, ପାତାଳ ଫୁଟି ଶିବ। ଏ ମନ୍ଦିରରେ ସରକାରଙ୍କ ତରଫରୁ ଯେଉଁ ବୃକ୍ଷରୋପଣ ପାଇଁ ଯେଉଁ ଯୋଜନା ଆସିଥିଲା, ସେ ଯୋଜନାକୁ ଏଠି ବୃକ୍ଷ ନ ଲଗେଇକି ଏ ପଇସାକୁ ଆତ୍ମସାତ କରିବା ପାଇଁ କିଛି ଗାଁର ହୁଏତ ପ୍ରତିନିଧି ହୁଅନ୍ତୁ, କିଏ ବି ହୁଅନ୍ତୁ, କି ସରକାରୀ ତାଙ୍କର କଳର ହାତ ଥାଏ, ଗଛ ନ ଲଗେଇକି କାନ୍ଥରେ ଗୋଟେ ଏଇ ଯେଉଁ ଠାକୁରଙ୍କ କାନ୍ଥରେ ବୋର୍ଡ଼ କରିଥିଲେ, ଗ୍ରାମବାସୀଙ୍କର ଅଭିଯୋଗ ପରେ ସେ ବୋର୍ଡ଼ଟା ଲିଭା ହେଲା ରାତି ରାତି। ପୁଣି ଗୋଟେ କେଉଁଠି ବୋର୍ଡ଼ କଲେ। ଆଉ ତ ଗଛ ତ ଲଗେଇ ପାରିବେନି ନା, ବୋର୍ଡ଼ଟା ଆଜି ହେଲା କାଲି ଲିଭେଇ ଦେବେ, ଗଛ ଆଉ କେଉଁଠି ଲଗେଇ ପାରିଲେନି। ଯାହାକି ଆମେ ସେଇଟା ଜିଲ୍ଲାପାଳଙ୍କ ପାଖରେ ମାନେ ଯେତେବେଳେ ବୋର୍ଡ଼ଟା ଦେଖିଲୁ 3 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଆସିଛି, ମନ୍ଦିରରେ ତ ଗୋଟେ ଗଛ ନାହିଁ, ଆଉ 3 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଲାଗିଲା କେଉଁଠି ଗଛ?
ଯେଉଁ ପଇସା ଏଠିକି ଆସିଲା ତାର ଗଛ ବିଲକୁଲ ଲାଗିବାର ନାହିଁ। ଏଇପଟ କାନ୍ଥରେ ଏଇଠି ଆମର ବୋର୍ଡ଼ ହେଇଥିଲା। ଆମେ ରାତାରାତି ଦେଖିଲୁ ଯେ ରାତି ରାତି ଆକୁ ବୋର୍ଡ଼ ହେଇଛି, କିନ୍ତୁ ଆମେ ଫଟୋ ଉଠେଇ ନେଇ ସାରିଲା ପରେ ଆର ଦେଖିଲା ବେଳକୁ ଏଠି ତ ଗଛ ଲାଗିନି, 3 ଲକ୍ଷ ଟଙ୍କା ବିଲ୍ କେମିତି ହେଲା? ଆମେ ଏଇଟା ଦେଖିଲୁ, ଦେଖିଲା ପରେ ଏଠି ଯେତେବେଳେ ଫଟୋ ଉଠା ହେଲା, କିନ୍ତୁ ସିଏ ତାକୁ ରାତାରାତି ଫେର ତାକୁ ଲିଭେଇଲେ, ସେ ଫଟୋ ବି ଆମେ ଉଠେଇଛୁ।
ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ଚାରା ରୋପଣ କରାଯାଉଛି। ଚାରା ରୋପଣ ଠାରୁ ଆରମ୍ଭ କରି ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବଡ଼ଚଣା ଚଣ୍ଡିତଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ପଞ୍ଚାୟତର ଶିବ ମନ୍ଦିର ପରିସରରେ ମଧ୍ୟ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଏଠାରେ ଗୋଟିଏ ବି ଚାରା ପୋତାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେହିପରି ପଞ୍ଚାୟତର ଦଳେଇସାହି ତୁଠରୁ ଘୋଷରା ତୁଠ ପର୍ଯ୍ୟନ୍ତ ସମାନ ଅଟକଳରେ ନାମକୁ ମାତ୍ର କେତୋଟି ଗଛ ଲଗାଯାଇଛି। ପଞ୍ଚାୟତର 3ଟି ପ୍ରକଳ୍ପରେ ଲଗାଯାଇଥିବା 9 ଲକ୍ଷ ଟଙ୍କାର ଗଛ କୁଆଡ଼େ ଗଲା ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି।
ଅଭିଯୋଗ ଆସିଥିଲା, ଅଭିଯୋଗ ପରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ଟିମ୍ ବି ଡିଷ୍ଟ୍ରିକ୍ଟରୁ ଆସିଥିଲେ ବି, ଓମ୍ବୁଡ୍ସ ପର୍ସନ୍ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଯଦି କିଛି ଅନିୟମିତତା ହେଇଥାଏ ତାହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଅଭିଯୋଗ କରିଛନ୍ତି ଯେ ବୃକ୍ଷ ଯେଉଁ ଲଗା ହେଇଥିଲା ସେ ଗଛ ନାହିଁ।
ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଉଥିବା କୁହାଯାଉଛି। ଭାତ ହାଣ୍ଡିରୁ ଏହା କେବଳ ଗୋଟିଏ ଭାତ ପରି। ଗୋଟିଏ କି ଦୁଇଟି ନୁହେଁ, ବଡ଼ଚଣା ବ୍ଲକର ଏକାଧିକ ପଞ୍ଚାୟତରେ ଏପରି ବୃକ୍ଷରୋପଣ ନାଁରେ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହେବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବଡ଼ଚଣା ବିଡିଓ କହିଥିବା ବେଳେ ସେପଟେ କିନ୍ତୁ କିଛି ଅନିୟମିତତା ହୋଇନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ପ୍ରକୃତରେ ଆପଣ ତ ଦେଖୁଛନ୍ତି ଗଛ ଯାହା ବି ଅଛି, ମୁଁ ଯଦି କହିବି ସରପଞ୍ଚ ହିସାବରେ କହୁଛି, କିଛି ଲୋକ ଅଛନ୍ତି କି ଗୋଟେ ଜିନିଷକୁ ବ୍ଲେମ୍ କରିବା ପାଇଁ ସେମାନେ କିଛିଟା ଜାଗାରେ ଆମେ କମ୍ପ୍ଲେନ୍ ବି କରିଥିଲୁ, ଏଫଆଇଆର୍ ବି ଦେଇଛୁ, କିଛିଟା ଜାଗାରେ ଗଛକୁ ଓପଡ଼ା ହେଇଛି, ତାର ଯେଉଁ ଘୁରୁଡ଼ି ବନ୍ଧା ହୁଏ ସେ ଘୁରୁଡ଼ି ଗୁଡ଼ାକୁ ଚୋରି କରାହେଇଛି। ନିଶ୍ଚିତ ଭାବରେ ଗଛ ଲଗା ହେଇଛି, ଆପଣ ଯଦି ଦେଖିଥାନ୍ତେ ଜାଣିପାରିଥାନ୍ତେ। ଲୋକମାନେ ବି ଅଛନ୍ତି ଯେଉଁମାନେ ଲଗେଇଛନ୍ତି, ସେମାନେ ବି ଆନ୍ସର୍ ଦେବେ ଆପଣଙ୍କୁ। ଗଛ ନିଶ୍ଚିତ ଭାବରେ ଲଗା ହେଇଛି।
ଯାଜପୁରରୁ ଗୁଲାମ ଗୌସଙ୍କ ରିପୋର୍ଟ, ଓଟିଭି।